ଏମିତି ବହୁତ ସାରା କମେଣ୍ଟ ମୋ ପାଖକୁ ଆସେ, ଖାଦ୍ୟ ହଜମ ହେଉନି, ପେଟ ସଫା ହେଉନି, କ'ଣ କରିବୁ? ଏଇ ଯେଉଁ ସମସ୍ୟା ପ୍ରାୟ ବ୍ୟକ୍ତିମାନଙ୍କର ଥାଏ। ଖାଦ୍ୟ ଯଦି ହଜମ ନ ହେବ ଆପଣଙ୍କର, ତେବେ ଆପଣଙ୍କର ପେଟ କେମିତି ସଫା ହେବ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପେଟ ସଫା ରହୁ, ତେବେ ଖାଦ୍ୟ ବି ଠିକ୍ ଭାବରେ ଆପଣଙ୍କର ହଜମ ହେବା ଦରକାର। ଆଜି ଆପଣ ଜାଣିବେ ଯାହା ଆପଣ ଖାଉଛନ୍ତି କେମିତି ଆପଣଙ୍କର ଠିକ୍ ଭାବରେ ହଜମ ହେବ। ଏହା ସହିତ ଠିକ୍ ଭାବରେ ହଜମ ହେବା ଦ୍ୱାରା ଆପଣଙ୍କର କେମିତି କନଷ୍ଟିପେସନ୍ ଫ୍ରି ହେଇପାରିବ ଆପଣଙ୍କର ପେଟ, ସେ ବିଷୟରେ ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଦିନ ପୂର୍ବରୁ ୱାର୍ଲଡ ୱାଇଡ୍ ଗୋଟେ ସର୍ଭେ କରାଯାଇଥିଲା। ସେ ସର୍ଭେରୁ ଜଣାପଡ଼ିଲା, ଯେତେ ବି ଜନସଂଖ୍ୟା ଆମ ଏ ପୃଥିବୀରେ ଅଛନ୍ତି, ସମସ୍ତେ ନିଜ ଖାଦ୍ୟରେ ଫାଇବରର ମାତ୍ରାଟାକୁ କମ୍ ରଖୁଛନ୍ତି। ଯେଉଁଥିରେ କ'ଣ ହେଉଛି, ହଜମ ଶକ୍ତି ଧୀରେ ଧୀରେ କମିଯାଉଛି, କନଷ୍ଟିପେସନ୍ ବଢ଼ିଯାଉଛି। ଯଦି ହଜମ ନ ହେବ, ତେବେ ଆପଣଙ୍କର କନଷ୍ଟିପେସନ୍ ରହିବ ଏବଂ ପେଟ ଆଦୌ ବି କ୍ଲିଅର୍ ହେବନି। ତେବେ ଫାଇବରର ମାତ୍ରା ଯଦି ଆପଣମାନେ କମ୍ ରଖିବେ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେବ। ଫାର୍ଷ୍ଟ ସମସ୍ୟା ତ ଆପଣଙ୍କର ପେଟ ଆଦୌ ବି କ୍ଲିଅର୍ ହେବନି। ଯଦି କ୍ଲିଅର୍ ନ ହେବ, ସେଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବାହାରିବ। ଗ୍ୟାସ୍, ଆସିଡ଼ିଟି ଏ ସବୁବେଳେ ଆପଣଙ୍କର ରହିବ, ଅମ୍ଳଦୋଷ ରହିବ। ଏହା ସହିତ ଅର୍ଶର ସମସ୍ୟା ମଧ୍ୟ ରହିବ। ଆଜିକାଲି ଛୋଟ ପିଲାମାନଙ୍କୁ ବି ଅର୍ଶର ସମସ୍ୟା ଏଥିପାଇଁ ହେଉଛି ଯେ ସେମାନଙ୍କର କନଷ୍ଟିପେସନ୍ ଫ୍ରି ହେଇପାରୁନି। ଯଦି ପେଟ ଭଲ ଭାବରେ ସଫା ନ ରହିବ, ତେବେ ନିଶ୍ଚିତ ଭାବରେ ଆଗକୁ ଯାଇକି ଅର୍ଶର ସମସ୍ୟାଟା ହେବ। ତେଣୁ ଏସବୁ ସମସ୍ୟାକୁ ମୂଳରୁ ବନ୍ଦ କରିଦେବା ପାଇଁ ଆପଣଙ୍କୁ ନିଜ ପେଟକୁ ସଫା କରିବାକୁ ପଡ଼ିବ। ଏବଂ ଆପଣଙ୍କର ପେଟ କେମିତି ସଫା ହେବ? ଯଦି ଆପଣ ଠିକ୍ ଭାବରେ ହଜମ କରିପାରୁଥିବେ ଖାଦ୍ୟକୁ। ଠିକ୍ ଭାବରେ ହଜମ କରିବା ପାଇଁ ଏବଂ ପେଟକୁ ଠିକ୍ ଭାବରେ ସଫା କରିବା ପାଇଁ ଆପଣଙ୍କୁ ନିଜ ଖାଦ୍ୟରେ ଫାଇବର ମାତ୍ରାକୁ ଅଧିକ ରଖିବାକୁ ପଡ଼ିବ। କ'ଣ କଲେ ଆପଣ ଯାହା ଖାଉଛନ୍ତି ହଜମ ହେଇପାରିବ, ଏ କଥା ଆପଣ ଏ ଭିଡ଼ିଓରେ ଆଗକୁ ଜାଣିବେ। କିନ୍ତୁ ଫାର୍ଷ୍ଟ ଆପଣ ଦେଖନ୍ତୁ ଯେ ଆପଣଙ୍କ ଖାଦ୍ୟରେ କେତେ ପରିମାଣର ଫାଇବର ରହୁଛି। ଫାଇବରର ମାନେ ହେଲା ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ ମାନେ ନୁହେଁ ଯେ କେବଳ ଶାଗକୁ ବୁଝାଯାଉଛି। ଏଇଟା ଭୁଲ ଧାରଣା। ଅନେକ ବ୍ୟକ୍ତି ଭାବନ୍ତି ଯେ ଫାଇବର ମୁଁ କହିଦେଲି ତ ଏହାର ଅର୍ଥାତ୍ ହେଲା ତନ୍ତୁ ଜାତୀୟ ଖାଦ୍ୟ ଏବଂ ସବୁଯାକ ଖାଲି ଶାଗ ଆଉ ଶାଗ। ଶାଗ ତ ଆପଣ ଖାଇବେ, କିନ୍ତୁ ଫାଇବର ଅନ୍ୟାନ୍ୟ ଖାଦ୍ୟରେ ବି ଅଛି, ଯେମିତିକି ଫଳ। ଫଳରେ ବହୁତ ଅଧିକା ଫାଇବର ଅଛି। ଆପଣ ସେଉ ଖାଆନ୍ତୁ, ଆପଣ କମଳା ଖାଆନ୍ତୁ, ଆପଣ କଦଳୀରେ ଫାଇବର ମାତ୍ରା ଟିକେ କମ୍ ଥାଏ, କିନ୍ତୁ ଅନ୍ୟାନ୍ୟ ଯେତେ ସବୁ ଫଳ, ଯେମିତିକି ତରଭୁଜ ହେଇଗଲା, ଏସବୁ ଫଳରେ ବହୁତ ଅଧିକା ଫାଇବର ମାତ୍ରା ରହିଛି। ଯେତେ ସବୁ ପରିବା ରହିଛି, ପରିବାରେ ବି ଫାଇବର ମାତ୍ରା ବହୁତ ଅଧିକା ରହିଛି। ଏମିତି ନାହିଁ ଯେ କେବଳ ଆପଣ ଶାଗ ଖାଇବେ, ପରିବାରେ ବି ସଫିସିଏଣ୍ଟ ଫାଇବର ଆପଣଙ୍କୁ ମିଳିଯିବ। ଏହା ସହିତ ଯେତେ ସବୁ ଡାଲି ରହିଛି, ଡାଲିରେ ପ୍ରୋଟିନ୍ ସହିତ ଫାଇବର ମାତ୍ରା ବି ରହିଛି ଏବଂ ଡାଲିରେ ମିଳୁଥିବା ଫାଇବର ହେଉଛି ସଲ୍ୟୁବଲ୍ ଫାଇବର, ଯାହା ପାଣିରେ ମିଶିଯାଏ। ପାଣିରେ ମିଶିଯିବା ହେତୁ ଆପଣ ଯେତେବେଳେ ବି ଡାଲି ଖାଆନ୍ତି, ଆପଣଙ୍କ ପେଟରେ ଭଲ ଭାବରେ ହଜମ ହେଇପାରେ ଏବଂ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ଫ୍ରି ହେଇପାରେ। ଯେତେ ସବୁ ନଟ୍ସ ରହିଛି, ସେଥିରେ ବି ଫାଇବର ମାତ୍ରା ବହୁତ ଅଧିକା ଅଛି। ଫାଇବର ଅଧିକା ଖାଇବା ଦ୍ୱାରା ଏମିତି ନାହିଁ ଯେ କେବଳ ଆପଣଙ୍କର ହଜମ ଶକ୍ତି ବଢ଼ିବ, ପେଟ ସଫା ହେବ, ବଲ୍କି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ, ଆପଣଙ୍କର କୋଲେଷ୍ଟ୍ରଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ। କେମିତି ଦେଖନ୍ତୁ, ଯେତେବେଳେ ଆପଣମାନେ ଫାଇବର ଇନଟେକ୍ ଧୀରେ ଧୀରେ ବଢ଼ାଉଛନ୍ତି, ସେତେବେଳେ କ'ଣ ହୁଏ? ଆପଣଙ୍କର ସୁଗର ମାତ୍ରାଟା କମିଗଲା। ସୁଗର ମାତ୍ରା ଯେତେବେଳେ ଆପଣଙ୍କ ଖାଦ୍ୟରେ କମିଯାଉଛି, ତେଣୁ ସୁଗର ଆପଣଙ୍କର କଣ୍ଟ୍ରୋଲରେ ରହିଲା। ଏହା ସହିତ ଯେତେବେଳେ ଫାଇବର ଆପଣ ଅଧିକା ଖାଇବେ, ଆପଣ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟକୁ ବି କମ୍ କରିଦେବେ। ଆପଣଙ୍କ ପେଟରେ ଯେତିକି ଜାଗା ଧରିବ, ଆପଣ ସେତିକି ହିଁ ଖାଇବେ ନା। ଆପଣ ଯଦି ଫାଇବର ଯୁକ୍ତ ଖାଦ୍ୟକୁ ଅଧିକ ଖାଉଛନ୍ତି, ତେବେ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଆପଣଙ୍କ ପେଟରେ ପଶିବ କେମିତି? ଯଦି ପଶିଲା ତେବେ ଅଳ୍ପ ପଶିଲା, ଯଦି ନ ପଶିଲା ନାହିଁ। ଏବଂ ଆ ଦ୍ୱାରା କ'ଣ ହେବ? ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ, ଆପଣଙ୍କର ସୁଗର ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ହଜମ ଶକ୍ତି ଠିକ୍ ରହିବ, ତେବେ ବିଭିନ୍ନ ପ୍ରକାର ପେଟର ସମସ୍ୟା ତ ଆପଣଙ୍କର ଦୂର ହେଇଯିବ। ଏହା ସହିତ ଶରୀରର ଅନ୍ୟାନ୍ୟ ସମସ୍ୟା ବି କିଛି କିଛି ଆପଣଙ୍କର ଦୂର ହେଇଯିବ ବିନା ମେଡ଼ିସିନରେ। ଡେଲି ଖାଉଥିବା ଖାଦ୍ୟକୁ ଆପଣ ଠିକ୍ ଭାବରେ ହଜମ କରିବା ପାଇଁ ଆପଣ ଖାଇସାରିକି ହାଲକା ୱାକିଂ କରନ୍ତୁ। ମାନେ ନାହିଁ ଯେ ଆପଣ ଜୋରେ ଚାଲିବେ। ଏକ୍ସରସାଇଜ୍ କରିବା କଥା ବି ମୁଁ ଏଠି ଆପଣଙ୍କୁ କହୁନି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏକ୍ସରସାଇଜ୍ କରିପାରିବେ, ଅନେକ ଅଛନ୍ତି ଯେଉଁମାନଙ୍କର ଟାଇମ୍ ନାହିଁ ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ହଁ, ଯେତେବେଳେ ବି ଆପଣ ଖାଉଛନ୍ତି, ଆପଣ 10-15 ମିନିଟ୍ ଆଟଲିଷ୍ଟ ହାଲକା ଫୁଲକା ଚାଲନ୍ତୁ। ଅର୍ଥାତ୍ ଆପଣ ଯେମିତି ବୁଲି ବୁଲି ଚାଲନ୍ତି, ଜଣେ ସାଙ୍ଗ ମିଳିଯାଇଛି, ଆପଣ ତା ସାଙ୍ଗରେ ଗପି ଗପିକି ହାଲକା ହାଲକା ଚାଲନ୍ତି, ଠିକ୍ ସେଇ ଚାଲିବା ଆପଣ ଚାଲିବେ ଖାଇସାରିକି, ଯେଉଁଥିରେ କ'ଣ ହେବ? ଆପଣଙ୍କର ହଜମ ଶକ୍ତି ବଢ଼ିବ ଏବଂ କନଷ୍ଟିପେସନ୍ ବି ଆପଣଙ୍କର କ୍ଲିୟର ହେବ। ଯେତେବେଳେ ଆପଣଙ୍କର ହଜମ ଶକ୍ତି ବଢ଼ିବ, ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କ ପେଟରେ ରହିଯାଇଛି, ସିଏ ଧୀରେ ଧୀରେ ତଳକୁ ଯିବ ଏବଂ ଆପଣଙ୍କର ପେଟ କ୍ଲିୟର ହେବାକୁ ଲାଗିବ।
ଖାଦ୍ୟକୁ ଠିକ୍ ଭାବରେ ହଜମ କରିବା ପାଇଁ ଆପଣ ନିହାତି ଭାବରେ ଦିନକୁ ଥରେ କିମ୍ବା ଦୁଇଥର ଦହି ଖାଆନ୍ତୁ। ପେଟ ପାଇଁ ଦହି ଖାଇବାଟା ଏବେକାର ଚଳଣି ନୁହଁ, ଏଇଟା କେଉଁ ଆଦିମ କାଳରୁ ରହିଆସିଛି। ଆପଣ ବି ଜାଣିଥିବେ, ଯେଉଁମାନେ ହିଷ୍ଟ୍ରି ପଢ଼ିଥିବେ, ସେମାନେ ସିନ୍ଧୁ ସଭ୍ୟତା ବିଷୟରେ ଯଦି ପଢ଼ିଥିବେ, ତ ସେମାନେ ବି ସେତେବେଳେ ଦହିକୁ ନିଜ ଖାଦ୍ୟରେ ମିଶାଉଥିଲେ, ଇନକ୍ଲୁଡ଼ କରୁଥିଲେ, ଯେଉଁଥିରେ କି ସେମାନଙ୍କର ହଜମ ଶକ୍ତି ବଢ଼ୁଥିଲା। ତେଣୁ ଦହି ଖାଇବାଟା କେତେ ଜରୁରୀ ଆପଣଙ୍କର ପେଟ ପାଇଁ, ଏଇଥିରୁ ଆପଣ ଅନୁମାନ କରିପାରନ୍ତି। ବେଶୀ ଖାଇବା କଥା ବି ଆପଣଙ୍କୁ କହୁନି। ଆପଣ ହାର୍ଡ଼ଲି ଗୋଟେ ଚାମଚ କିମ୍ବା 2 ଚାମଚ ବି ଯଦି ଦହି ଖାଉଛନ୍ତି, ଆପଣ ବ୍ରେକଫାଷ୍ଟରେ ବି 2 ଚାମଚ ଖାଇପାରିବେ, ଆପଣ ଲଞ୍ଚରେ ବି 2 ଚାମଚ ଖାଇପାରିବେ, ଆପଣ କେବଳ ଡିନର ଟାଇମ୍ଟା ଆଭଏଡ଼ କରିବେ। ଏଥିରେ କ'ଣ ହେବ? ଆପଣଙ୍କର ହଜମ ଶକ୍ତି ବଢ଼ିବ, ଆପଣଙ୍କର ପେଟ ସବୁବେଳେ କ୍ଲିୟର ହେବ। ଯେଉଁ ବର୍ଷ ବର୍ଷ ଧରି କନଷ୍ଟିପେସନ୍ ଆପଣଙ୍କର ରହିଆସିଛି, ଯେଉଁଥିରେ କି ଆପଣଙ୍କର ସବୁବେଳେ ଗ୍ୟାସ୍ର ସମସ୍ୟା ରହୁଛି, ସେ ସବୁ ବି ଧୀରେ ଧୀରେ କରିକି ରିମୁଭ୍ ହେଇଯିବ। ସବୁବେଳେ ଆପଣମାନେ ମନେ ରଖିବେ, ଯଦି ଆପଣଙ୍କର ଷ୍ଟ୍ରେସ୍ ଅଧିକ ଥିବ, ତେବେ ଆପଣଙ୍କର ହଜମ ଶକ୍ତି ଉପରେ ବି ତାର ପ୍ରଭାବଟା ପଡ଼ିବ। ଦେଖନ୍ତୁ, ମୁଁ କହୁନି ଯେ ସମସ୍ତେ ଷ୍ଟ୍ରେସ୍ ଫ୍ରି ହେଇଯିବେ, କାରଣ ଏଇଟା କେବେ ବି ସମ୍ଭବ ହେବନି। ଆମ ଲାଇଫ୍ରେ ଆମେ ସବୁବେଳେ ଷ୍ଟ୍ରେସ୍ ଭିତରେ ରହିବା। କିନ୍ତୁ ଷ୍ଟ୍ରେସ୍ରୁ ଟିକେ ରିଲାକ୍ସେସନ୍ ମିଳିବା ପାଇଁ ଆମେ କିଛି ତ କରିପାରିବା। ଯେମିତିକି ଆପଣ ମେଡ଼ିଟେସନ୍ କରିପାରିବେ, ଆପଣ ମ୍ୟୁଜିକ୍ ଶୁଣିପାରିବେ, ଆପଣ କାହା ସାଙ୍ଗରେ କଥା ହୁଅନ୍ତୁ। ନିଜକୁ ସବୁବେଳେ ଆପଣମାନେ ଘର ଭିତରେ ବନ୍ଦ କରିକି ରଖନ୍ତୁନି, ଏକୁଟିଆ ଆପଣ କେବେ ରଖନ୍ତୁନି। ଯେଉଁଥିରେ କ'ଣ ହେବ, ଯେକୌଣସି ମ୍ୟାଟର୍ ପାଇଁ ଆପଣଙ୍କର ଯଦି ଷ୍ଟ୍ରେସ୍ ଥିବ ନା, ଆପଣ ଏକା ରହିବା ଭିତରେ ସେ ଷ୍ଟ୍ରେସ୍ ବଢ଼ିଯିବ। ସେଥିପାଇଁ ଆପଣ ଚାହାନ୍ତୁ ଯେ ନିଜକୁ କେମିତି ବିଜି କରିବେ। ଆପଣ କିଛି ବି କାମ କରିପାରିବେ, ଆପଣ ଟିଭି ଦେଖନ୍ତୁ। ଯଦି କିଛି ବି କାମ ନାହିଁ, ତେବେ ଆପଣଙ୍କ ପଡ଼ୋଶୀମାନଙ୍କ ସାଙ୍ଗରେ ଆପଣ କଥା ହେଇପାରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ଫୋନ୍ରେ କଥା ହେଇପାରିବେ। କଥା ହେଲେ ଷ୍ଟ୍ରେସ୍ ଲେଭେଲ୍ ବହୁ ମାତ୍ରାରେ କମିଯାଏ। ନିଜର ଷ୍ଟ୍ରେସ୍ ମ୍ୟାଟରକୁ ବି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଥିରେ କି ସେମାନେ ଆପଣଙ୍କୁ କିଛି ତ ଆଡ଼ଭାଇସ୍ ଦେଇପାରିବେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମ୍ କରିବା ପାଇଁ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ହଜମ ଶକ୍ତି ବଢ଼ୁ, ଆପଣଙ୍କର ପେଟ ସବୁବେଳେ କ୍ଲିୟର ରହୁ, କିଛି ତ ଆପଣଙ୍କୁ କରିବାକୁ ପଡ଼ିବ ଏଥିପାଇଁ। ଯେମିତିକି ଆପଣ ହାଲକା ୱାକିଂ କରିବ, ଯେମିତିକି ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ ଆପଣ କମ୍ କରିବେ, ଯେମିତିକି ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବେ। ସବୁବେଳେ ମନେ ରଖନ୍ତୁ, ଆପଣ ୱିକଲି ଗୋଟେ ଚାର୍ଟ କରିଦିଅନ୍ତୁ ଯେ ୱିକଲି ଆପଣଙ୍କୁ ଏଇ ଏଇ ଫଳ ଆଉ ଏଇ ଏଇ ପରିବା ସବୁ ଆଣିବାକୁ ଅଛି। ସବୁବେଳେ ଅଲଗା ଅଲଗା ପରିବା ଏବଂ ଅଲଗା ଅଲଗା ଫଳ ଖାଇବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ କ'ଣ ହେବ, ସବୁ ପ୍ରକାର ଫାଇବର ଆପଣଙ୍କୁ ମିଳିଯିବ, ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏସବୁ ଆପଣଙ୍କୁ ମିଳିବ। ଯଦି କଣ୍ଟିନ୍ୟୁ ଆପଣ ଖାଲି ସେଉ ଖାଇ ଚାଲିବେ, ସେଉ ଖାଇ ଚାଲିବେ, ହଁ, ସେଉର ଭିଟାମିନ୍ସ ଆପଣଙ୍କୁ ମିଳିଲା, କ'ଣ କମଳାର ଭିଟାମିନ୍ ଆପଣଙ୍କୁ ମିଳିଯିବ? ନା, ମିଳିବନି। ସେଥିପାଇଁ ଆପଣ ସବୁବେଳେ ଅଲଗା ଅଲଗା ଫଳ ଆଣିକି ଖାଆନ୍ତୁ। ଦିନେ ସେଉ ଆପଣ ଖାଇଲେ, ଦିନେ କମଳା ଖାଇଲେ, ଦିନେ କଦଳୀ ଖାଇଲେ, ଏପରି ଭାବରେ ଯଦି ଆପଣ ମିକ୍ସ କରିକି ଖାଇବେ, ତେବେ ନିଶ୍ଚିତ ଆପଣଙ୍କୁ ସବୁ ପ୍ରକାର ଫାଇବର, ସବୁ ପ୍ରକାର ଭିଟାମିନ୍ସ ମିଳିପାରିବ। ଠିକ୍ ସେଇ କଥା ଆପଣଙ୍କ ପରିବାରେ ବି ଲାଗୁ ହେଉଛି। ଯେମିତି ଆପଣ ପରିବା ଯଦି ଆଣୁଛନ୍ତି, ସବୁ ପ୍ରକାର ପରିବା ମିଶାଇକି ଅଳ୍ପ ଅଳ୍ପ କରିକି ଆଣନ୍ତୁ, ଯେଉଁଥିରେ କି ଆପଣଙ୍କୁ ସବୁ ପରିବାର ଫାଇବର ମିଳିଲା, ସବୁ ପରିବାର ଆପଣଙ୍କୁ ଭିଟାମିନ୍ସ ମିଳିଲା। ଲାଷ୍ଟ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଡାଲି କଥା ବି କହିଥିଲି ଯେ କମ୍ବିନେସନ୍ କରିକି ଆପଣମାନେ ଡାଲିକୁ ଖାଆନ୍ତୁ। ୱିକଲି ଆପଣ ଥରେ ନିହାତି ଭାବରେ କମ୍ବିନେସନ୍ କରିକି ଡାଲିକୁ ଖାଆନ୍ତୁ, ଯେଉଁଥିରେ କି ସବୁ ପ୍ରକାର ଡାଲିର ପ୍ରୋଟିନ୍ ଆପଣଙ୍କୁ ମିଳିବ, ଭିଟାମିନ୍ ମିଳିବ, ଆମିନୋ ଏସିଡ଼୍ ବି ମିଳିବ। ଠିକ୍ ସେମିତି ଯେତେବେଳେ ବି ଆପଣମାନେ ନନଭେଜ୍ ଖାଉଛନ୍ତି, ଆପଣ ଏମିତି ନାହିଁ ଯେ କେବଳ ମାଛ ଆଉ ମାଛ ହିଁ ଖାଇ ଚାଲିବେ। କାରଣ ଆମ ଓଡ଼ିଶାରେ ଏମିତି ବି କୁହାଯାଏ ଯେ ଲେଡ଼ିଜ୍ ମାନେ ଅଣ୍ଡା ଖାଇପାରିବେନି, ଲେଡ଼ିଜ୍ ମାନେ ଚିକେନ୍ ଖାଇପାରିବେନି। ଏ ଧାରଣା ବହୁତ ଜାଗାରେ ମୁଁ ଦେଖିଛି, ଏମିତିକି ମୋ ଇନଲସ୍ ମାନଙ୍କ ଗାଁରେ ବି ଏସବୁ ଧାରଣା ରହିଛି। କିନ୍ତୁ ମୁଁ ଏ ଧାରଣାକୁ ମାନିଲିନି, କାରଣ ମୁଁ ଜାଣିଛି ଯେ ଖାଦ୍ୟର କେତେ ଇମ୍ପୋର୍ଟାଣ୍ଟ ରହିଛି ଆମ ଶରୀର ପାଇଁ। ସେଥିପାଇଁ ଯଦି ଆପଣ ସବୁବେଳେ ମାଛ ଖାଇବେ, ତ ମାଛର ପ୍ରୋଟିନ୍ ଆପଣଙ୍କୁ ମିଳିଲା, ମାଛର ଭିଟାମିନ୍ ମିଳିଲା, କିନ୍ତୁ କ'ଣ ଚିକେନର ଭିଟାମିନ୍ସ, ମିନେରାଲ୍ସ ଏବଂ ଆମିନୋ ଏସିଡ୍, ପ୍ରୋଟିନ୍ ଏସବୁ କ'ଣ ଆପଣଙ୍କୁ ମିଳିପାରିବ? ନା, ଅଣ୍ଡାରେ ମିଳିବ। ସେଥିପାଇଁ ଆପଣ ସବୁବେଳେ ଯଦି ନନଭେଜ୍ ବି ଖାଉଛନ୍ତି, ଅଲ୍ଟରନେଟ୍ କରି ଖାଆନ୍ତୁ। ଯଦି ଭେଜ୍ ବି ଖାଉଛନ୍ତି, ଅଲ୍ଟରନେଟ୍ କରି ଖାଆନ୍ତୁ। ଫ୍ରୁଟ୍ସ ବି ଖାଉଛନ୍ତି, ଅଲ୍ଟରନେଟ୍ କରି ଖାଆନ୍ତୁ। ଗୋଟେ ଗୋଟେ ୱିକଲି ଆପଣ କମ୍ବିନେସନ୍ ଗୋଟେ ରଖିଦିଅନ୍ତୁ। ମୋତେ ସନ୍ତୁଳା ଯଦି କରିବାର ଅଛି, ସବୁ ପରିବା ପକାଇ ଦେଇକି ଗୋଟେ ସନ୍ତୁଳା କରିଦେବି, ସିଏ ଗୋଟେ କେମିତି ହେବ? ଫଳ ଯଦି ଖାଇବାର ଅଛି, ୱିକଲି ଥରେ ଦୁଇଥର ଆପଣ ସବୁ ଫଳ ମିଶାଇକି କାଟିକି ଗୋଟେ କଟୋରୀରେ ରଖିକି ଖାଆନ୍ତୁ, ସେ ବି ବହୁତ ବେଟର୍ ହେବ ଆପଣଙ୍କ ପାଇଁ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର ସବୁ ପ୍ରକାର ଫାଇବର ଆପଣଙ୍କୁ ମିଳିଯିବ। ସବୁ ଫଳରେ କିମ୍ବା ସବୁ ପରିବାରେ ତ ସମାନ ପରିମାଣର ଫାଇବର ନାହିଁ, ତେଣୁ ସମାନ ପରିମାଣର ଫାଇବର ପାଇବା ପାଇଁ ଆପଣଙ୍କୁ ସେମିତି କମ୍ବିନେସନ୍ କରିକି ଖାଇବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଗଟ୍ସ ବହୁତ ଭଲ ଭାବରେ କାମ କରିବ ଏବଂ କନଷ୍ଟିପେସନ୍ ଫ୍ରି ହେଇଯିବେ ଆପଣ। ବିଭିନ୍ନ ପ୍ରକାର ଯେଉଁ ପେଟର ପ୍ରୋବ୍ଲେମ୍ ରହିଛି, ଯେମିତିକି ଗ୍ୟାସ୍ ହେଉଛି, ବଦହଜମି ହେଉଛି, ଆପଣଙ୍କର ଯେତେବେଳେ ଗ୍ୟାସ୍ ପାସ୍ କରୁଛନ୍ତି ବହୁତ ଜ୍ୟାଦା ଆପଣଙ୍କର ବଦବୁ ବି ଆସୁଛି। ସେଥିପାଇଁ ସେ ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଆପଣମାନେ ଏମିତି ଭାବରେ କମ୍ବିନେସନ୍ କରିକି ଖାଆନ୍ତୁ, ଯେଉଁଥିରେ କି ସବୁ ପ୍ରକାର ଫାଇବର ଆଣ୍ଡ ଭିଟାମିନ୍ସ ଆପଣଙ୍କୁ ମିଳିଯିବ। ଏହା ସହିତ ପାଣି ବି ଆପଣ ସଫିସିଏଣ୍ଟ ପିଇବେ, କାରଣ ଫାଇବର ଯାହା ବି ଆପଣ ଖାଉଛନ୍ତି, ଡାଲିରେ ଯେମିତିକି ଆପଣଙ୍କୁ କହିଲି ସଲ୍ୟୁବଲ୍ ଫାଇବର ରହିଛି, ତା ପାଇଁ ଭଲ ଭାବରେ ସେ ଫାଇବରକୁ ଆପଣଙ୍କ ପେଟରେ ଅବଜର୍ଭ କରିବା ପାଇଁ ପାଣି ବି ସଫିସିଏଣ୍ଟ ଆପଣଙ୍କୁ ପିଇବାକୁ ପଡ଼ିବ। ଯଦି ପାଣି ନ ପିଇବେ, ତେବେ କେମିତି ଖାଦ୍ୟ ହଜମ ହେବ? ସେଥିପାଇଁ ଆପଣମାନେ ପାଣି ବି ସଫିସିଏଣ୍ଟ ପିଅନ୍ତୁ, ଯେଉଁଥିରେ କି ଯାହା ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଇବେ ସବୁ ଠିକ୍ ଭାବରେ ହଜମ ହେବ, ଯାହା ଆପଣ ପ୍ରୋଟିନ୍ ଖାଇବେ ସବୁ ଠିକ୍ ଭାବରେ ହଜମ ହେବ। ଏବଂ ଆପଣ ୱାକିଂର ସବୁବେଳେ ଏଇ ଯେଉଁ ହ୍ୟାବିଟ୍ଟା ଆପଣଙ୍କୁ କହିଲି, ୱାକିଂ ହ୍ୟାବିଟ୍ଟା ସବୁବେଳେ ରଖନ୍ତୁ। ହାଲକା ଫୁଲକା ଚାଲନ୍ତୁ ଖାଇସାରିକି, ଯେଉଁଥିରେ କି ଆପଣଙ୍କର ଯେତେ ସବୁ କନଷ୍ଟିପେସନ୍ ରହିଛି, ମାନେ ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କର ରହିଛି, ସେ ସବୁ ତଳକୁ ପଳେଇଯିବ ଏବଂ ଧୀରେ ଧୀରେ କରିକି ସେସବୁ କ୍ଲିୟର ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ବୁଝିପାରିଥିବେ କେମିତି ଆପଣ କନଷ୍ଟିପେସନ୍ ଫ୍ରି ହେଇପାରିବେ, କେମିତି ଆପଣଙ୍କର ପେଟ ସଫା ହେବ, ଆପଣଙ୍କର ହଜମ ଶକ୍ତି ବଢ଼ିଯିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।